ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ସେବତୀ ଗଛ। ସେବତୀ ଗଛରେ ଏବେ ତ ଫୁଲ ଫୁଟିବା ଟାଇମ୍ ହେଇଗଲାଣି। ଆପଣଙ୍କର ଫୁଲ ଫୁଟୁନି କି? ଗଛ ଗ୍ରୋଥ୍ ହେଉନି କି? ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ଆପଣଙ୍କ ଗଛରେ ଏତେ ଫୁଲ ଫୁଟିବ, ପୁରା ଶହ ଶହ ଫୁଲ ଫୁଟିବ, ଆପଣ ତୋଳି ତୋଳିକି ଥକିଯିବେ। ତାହେଲେ କେମିତି ପ୍ରକାରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଇସାରିଛି, ପୁଣି ଆଉ ଗୋଟିଏ ଭିଡ଼ିଓ ଆଣୁଛି। କାହିଁକି ସେବତୀ ଫୁଲ ଫୁଟିବା ଟାଇମ୍ ହେଇଗଲାଣି। ଆପଣ ନିହାତି କରିନିଅନ୍ତୁ ଜଲ୍ଦି ଜଲ୍ଦି ଏ କାମଟି, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଫୁଟିବା ଷ୍ଟାର୍ଟ ହେଇଯିବ। ଜାଣିଛନ୍ତି, ମୋର ଗଛରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। କେତେ ଗଛରେ ଫୁଲ ଫୁଟିଗଲାଣି, ଆଉ କେତେ ଗଛରେ ମଧ୍ୟ କଢ଼ ହେଇଗଲାଣି। ତାହେଲେ ମୁଁ କ'ଣ ଦେଉଛି ଏମିତିଆ ଯେ ଗଛରେ କଢ଼ ହେଉଛି ଆଉ ଫୁଲ ଫୁଟୁଛି, ଗଛ ଗ୍ରୋଥ୍ ହେଉଛି? ତାହେଲେ କ'ଣ ମୁଁ କେୟାର ନେଉଛି, ଆସନ୍ତୁ ନା ଦେଖିନେବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ସେବତୀ ଗଛ, ମୋର ଯେତିକି ସେବତୀ ଗଛ ଅଛି ଆପଣ ଦେଖିଲେ ହିଁ ଜାଣିନେବେ କେତେ ସୁନ୍ଦର ଫୁଲ ଗଛ ହେଇଛି ମୋର, ଆଉ କେତେଟି ମଧ୍ୟ କଢ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କଢ଼ ଆସିଗଲାଣି। ଦେଖନ୍ତୁ, ଏଇଠି ମଧ୍ୟ କଢ଼ ଆସିଗଲାଣି। ଏ ଦୁଇଟି କଢ଼ ଆସିଗଲାଣି। ଏପଟେ ମଧ୍ୟ, ଏଇଠି ବି ମଧ୍ୟ କଢ଼ ଆସିଗଲାଣି, ଛୋଟ ଛୋଟ କଢ଼ ହେଇଗଲାଣି। ତାହେଲେ ଏଇ କଢ଼ ଫୁଲ ଆସିବାର କାରଣ କ'ଣ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି। ଏଥିରେ ମଧ୍ୟ ଛୋଟ ଛୋଟ କଢ଼ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫୁଲ ଫୁଟିବ। ଏଥିରେ ମଧ୍ୟ ଫୁଟିବା ଟାଇମ୍ ହେଇଗଲାଣି। ଆଉ କେତୋଟି ଗଛ ବି ଦେଖାଉଛି ଆପଣଙ୍କୁ। ଏଥିରେ ମଧ୍ୟ କଢ଼ ଷ୍ଟାର୍ଟ ହେଇଗଲାଣି। ଆଉ କେତେ ଗହଳିଆ ଗୋଟିଏ ଗଛ କେତେ ପୁରା ଗ୍ରୋଥ୍ ବଢ଼ିଛି, କେମିତି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ବି ମଧ୍ୟ କଢ଼ ହେଇ ଆସିଲାଣି। ଦେଖନ୍ତୁ, କଢ଼ ସବୁ ଧରିଦେଲାଣି। ଦେଖନ୍ତୁ, କଢ଼ ଆସିଗଲାଣି, କେତେ ଗ୍ରୋଥ୍ ମଧ୍ୟ ଦେଖନ୍ତୁ। ଏଇଠି ମଧ୍ୟ ଦେଖନ୍ତୁ, ସବୁ ଗଛରେ କଢ଼ ପୁରା ଭର୍ତ୍ତି ହେଇଗଲାଣି ଆଉ ଗ୍ରୋଥ୍ ମଧ୍ୟ ଆସିଗଲାଣି। ଦେଖନ୍ତୁ, ଏଠି ମଧ୍ୟ କଢ଼ ପୁରା ଭର୍ତ୍ତି ଭର୍ତ୍ତି ଆସିଯାଇଛି। ତାହେଲେ ଏଇ ଫ୍ରେଣ୍ଡସ୍, ତାହେଲେ ମୁଁ ଆପଣଙ୍କୁ ସେୟାର କରିବି ନିହାତି ଭାବରେ କ'ଣ ଦେଉଛି ଗଛ ଦେହରେ। ଏଇ ଅନାବନା ଗଛ ଯାହା ବି ଉଠିଥିବ ଆପଣ କାଢ଼ି ନେବେ, କାହିଁକି ରଖିବେନି। ବହୁତ ଯଦି ଅନାବନା ଗଛ ଉଠିବ, ତାହେଲେ ଗଛଟି ନିହାତି ଭାବରେ ଖରାପ ହେଇଯିବ। ଆପଣ ଏମିତି ଟିକେ ଟିକେ ସାଇଡ଼ରୁ ଖୋଳି ନେବେ, ତାର ଯେମିତି ଚେରକୁ ବାଜିବନି ସେମିତି ହିଁ କରିବେ। ଯେଉଁଠି ଯେଉଁଠି ଖାଲି ଜାଗା ଅଛି, ଆପଣ ଏମିତି ଜଷ୍ଟ ଜଷ୍ଟ ଏମିତି ଟିକେ ଖୋଳି ନେବେ। ଦେଖନ୍ତୁ ମୁଁ କେମିତି ଖୋଳୁଛି, ଆପଣ ନିହାତି ଭାବରେ ଦେଖିଲେ ଜାଣିଯିବେ। ଦେଖନ୍ତୁ, ଯେଉଁଠି ଯେଉଁଠି ଖାଲି ଜାଗା ଅଛି ଆପଣ ଖୋଳି ନେବେ। ମୁଁ ଏବେ ଖୋଳି ନେଲି। ଏଇଟା ଗୋଟେ ମୁଁ ଖୋଲିଲି। ବର୍ତ୍ତମାନ ଏଇଥିରେ ବି କଢ଼ ଆସିଛି। ମୁଁ ଏଗୁଡ଼ିକ ବି ମଧ୍ୟ ଟିକେ ଟିକେ ଖୋଳି ନେବି। ଖୋଳି ନେଲେ ହିଁ ମୁଁ ଟିକେ ଟିକେ ଫର୍ଟିଲାଇଜର୍ ଦେବି, ଆହୁରି ଗ୍ରୋଥ୍ ହେବ ଗଛଟି ଆଉ ଫୁଲ ଯାକ ବି ବଡ଼ ବଡ଼ ହେବ। ଦେଖନ୍ତୁ, ଏଇଠି ବି ମଧ୍ୟ ଖୋଳା ହେଇଗଲା। କାହିଁକି ଖୋଳିଲେ ଆମର ଗଛଟି ଯଥେଷ୍ଟ ଭାବରେ ଅକ୍ସିଜେନ୍ ପାଇବ ଆଉ ଗଛଟି ମଧ୍ୟ ତା'ର ଚେର ବହୁତ ପ୍ରସାରଣ ହେବ ଆଉ ଡାଳ ମଧ୍ୟ ଆଣିବାରେ ସହାୟ ହେବ। ସେଥିପାଇଁ ଆମେ ନିହାତି ଭାବରେ ଟିକେ ଗଛର ସାଇଡ଼୍ ଗୁଡ଼ିକୁ ଖୋଳି ନେବା ଆବଶ୍ୟକ। ଦେଖନ୍ତୁ, ମୁଁ ଏବେ ତିନୋଟି ଖୋଳିଲି, ସେଗୁଡ଼ିକ ମୁଁ କରୁନି। ଏ ଚାରିଟି ଆଜି କେୟାର ନେବି ଆପଣଙ୍କ ଆଗରେ, ପୁଣି ଆଉଥରେ ସେଗୁଡ଼ିକ ମୁଁ ପରେ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମଧ୍ୟ ଖୋଳି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛ, ଏ ଗୋଟିଏ ଗଛ ଦେଖନ୍ତୁ, ମୁଁ ଦେଖାଉଛି ମୂଳରୁ। ଗୋଟିଏ ଗଛ, ଏ ଗୋଟିଏ ଗଛରେ କେତେ ବ୍ରାଞ୍ଚେସ୍ ହେଇକି କେମିତି ହେଇଛି। ତାହେଲେ ଆକୁ ଆହୁରି ଅଧିକା ବ୍ରାଞ୍ଚେସ୍ କରିବା। ଏଇଥିରେ କେବଳ ମୋର କଢ଼ ଆସିନି, ମୁଁ ସେଥିପାଇଁ ଆପଣଙ୍କ ପାଇଁ ନେଇ ଆସିଛି କଢ଼ କେମିତି ଆସିବ, ବ୍ରାଞ୍ଚେସ୍ କେମିତି ଅଧିକା ଆସିବ। ତାହେଲେ ଦେଖନ୍ତୁ, ଏଗୁଡ଼ିକ ତ କଢ଼ ଆସିଛି, କରିପାରିବେନି, ମୁଁ କରିସାରିଛି ସେଇଠି। ଆହୁରି ଏଇଠି ବ୍ରାଞ୍ଚେସ୍ କରିବାକୁ ହେଲେ ଆପଣ କ'ଣ କରିବେ, ଗୋଟିଏ ଗୋଟେ ଇଞ୍ଚ ଲେଖେ ଆପଣ କଟ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ କଟ୍ କରିନେବା। ଗୋଟେ ଇଞ୍ଚ ଲେଖେ କଟ୍ କରିନେଲେ ଆହୁରି ପୁଣି ସେ ଶାଖା ଆହୁରି ଆସିଯିବ, ଆହୁରି ବଢ଼ିଆ ଗ୍ରୋଥ୍ ହେଇକି ଆହୁରି ଫୁଲ ମଧ୍ୟ ବହୁତ ମାତ୍ରାରେ ଆସିବ। ଦେଖନ୍ତୁ, ଯେତିକି ଅଛି ବ୍ରାଞ୍ଚେସ୍ ଆମେ କାଟି ନେବା। ଯଦି କାଟି ନେବେ ଏହିପରି, ଆପଣଙ୍କର ଯେତୋଟି ଗୋଟିଏ ଗଛକୁ ଆପଣ ଯଦି ମୁହଁରୁ କାଟୁଛନ୍ତି, ଦୁଇଟି ବ୍ରାଞ୍ଚେସ୍ ହେବ, ଦୁଇଟିରୁ ଚାରିଟି, ଚାରିଟିରୁ ଆଠଟି, ଆଠଟିରୁ 16ଟି, ଏହିପରି ଭାବରେ ବ୍ରାଞ୍ଚେସ୍ ବଢ଼ି ବଢ଼ି ଚାଲିବ। ତାହେଲେ ଆପଣଙ୍କ ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଏଇ ଟାଇମ୍ରେ ଟିକେ ଏମିତି କଟ୍ କରି ନିଅନ୍ତୁ, ବହୁତ ବଢ଼ିଆ ବ୍ରାଞ୍ଚେସ୍ ଆସିବ ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠିକି କାଟି ନେଲି। ଦେଖନ୍ତୁ, ସବୁଆଡ଼େ ମୁଁ ବର୍ତ୍ତମାନ ସବୁ ବ୍ରାଞ୍ଚେସ୍ ଗୁଡ଼ିକୁ କାଟି ନେଲି। ଯେତିକି ବ୍ରାଞ୍ଚେସ୍ ହେଇଥିଲା ବର୍ତ୍ତମାନ ସବୁ କାଟି ନେଲି। ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆପଣ ଯେତିକି ଥିଲା ଆହୁରି ଗ୍ରୋଥ୍ ହେଇକି ଆହୁରି ଗହଳିଆ ହେଇଯିବ ଆଉ ବହୁତ ସୁନ୍ଦର ଆସିବ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ କାଟି ନେଲି। ସବୁ ଗୁଡ଼ିକ ଡାଳ ମୁଁ ବର୍ତ୍ତମାନ ବ୍ରାଞ୍ଚେସ୍ ଯାକ କାଟି ନେଇଛି। ସବୁ ଏଇ ଏତିକି ଏତିକି କାଟିବେ, ବେଶୀ କାଟିବେନି, ହାଫ୍ ଇଞ୍ଚରୁ କମ୍ କାଟିବେ। ଏମିତି ହିଁ କରିବେ ଯଦି, ତାହେଲେ ଆପଣଙ୍କର ବ୍ରାଞ୍ଚେସ୍ ଗୁଡ଼ିକ ବହୁତ ବଢ଼ିଆ ଆସିବ ଆଉ ବହୁତ ଜଲ୍ଦି ଫୁଲ ବି ଆସିବ ଆଉ ବହୁତ ଜୋରରେ ଗହଳିଆ ମଧ୍ୟ ଏହିପରି ଭାବରେ ଗହଳିଆ ହେଇଯିବ ଗଛଟି। ଦେଖନ୍ତୁ, ଏହିପରି ଭାବରେ ଗହଳିଆ ହେବ ଗଛଟି ଆଉ ବହୁତ ଫୁଲ ଆସିବ ଫ୍ରେଣ୍ଡସ୍। ତାହେଲେ ବର୍ତ୍ତମାନ ଏବେ ଆମେ ଖୋଳି ନେବା। ମୁଁ ତ ଖୋଳି ନେଇଛି, ଆଉ ଟିକେ ଏମିତି ଖୋଳି ନେବା। ମୁଁ ବର୍ତ୍ତମାନ ଖୋଳି ନେଲି। ଆପଣ ମାଟି କାଢ଼ିବା ଆବଶ୍ୟକ ନାହିଁ, ଖାଲି ଫର୍ଟିଲାଇଜର୍ ହିଁ ଏବେ ଦେଇନେବେ। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି। ଏବେ ମୁଁ ଏଥିରେ କ'ଣ ପକାଇବି, ଏଇ ଫର୍ଟିଲାଇଜର୍ ବିଷୟରେ କହୁଛି। ବର୍ତ୍ତମାନ ଗୋଟିଏ ଆମେ ଗାମଲା ନେବା। ଦେଖନ୍ତୁ, ଗୋଟିଏ ଛୋଟିଆ ଗାମଲାଟିଏ ମୁଁ ନେଇଛି। ଦେଖନ୍ତୁ, ଏଥିରେ ମୁଁ କିଛି ନେବି ସୋରିଷ ପିଡ଼ିଆ। ଦେଖନ୍ତୁ, ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆ ମୁଁ ନେଉଛି। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ସଲଫର୍ ମଧ୍ୟ ଅଛି, ଜିଙ୍କ ଅଛି, ବହୁତ ପରିମାଣରେ ଅଛି। ତାହେଲେ ବହୁତ ପୋଷକ ତତ୍ତ୍ୱ ରହୁଛି ଏଥିରେ। ତାହେଲେ ଏଇଠି ଯଦି ଦେବା ଆମେ, ତାହେଲେ ପ୍ରଚୁର ମାତ୍ରାରେ ଫୁଲ ଆସିବ ଫ୍ରେଣ୍ଡସ୍, ବହୁତ ମାତ୍ରାରେ ଫୁଲ ଆସିବ। ଆପଣ ଏଇ ମୁଁ ତ ଚାରିଟି ଗଛରେ ଦେବି। ବର୍ତ୍ତମାନ ମୁଁ ନେଉଛି ଗୋଟିଏ ଗୋଟିଏ ଗଛ ପାଇଁ ଆପଣ ଗୋଟିଏ ଗୋଟିଏ ମୁଠା ହିଁ ପକାଇବେ। ମୁଁ ଚାରିଟି ଗଛ ଯେହେତୁ ଛୋଟ ଛୋଟ ସେଗୁଡ଼ିକ ମୁଁ ବର୍ତ୍ତମାନ ବଡ଼ ଗଛରେ ଟିକେ ଅଧିକା ଦେବି, ଛୋଟ ଗଛ ଯାକରେ ଟିକେ କମ୍ ପକାଇବି। ବର୍ତ୍ତମାନ ଗୁଣ୍ଡ କରିନେବେ, ନହେଲେ ପାଉଡ଼ର କରିନେବେ, କିନ୍ତୁ ଭୁଲରେ ବି ପାଉଡ଼ର କିଣିକି ଆଣିବେନି, ପାଉଡ଼ରରେ ମିକ୍ସ ରହୁଛି। ଆପଣଙ୍କୁ ବାରମ୍ବାର କହୁଛି ଭିଡ଼ିଓରେ, ପାଉଡ଼ରରେ ମିକ୍ସ ରହୁଛି। ଯଦି କିଣୁଛନ୍ତି ଆପଣ ଏଇ କେକ୍ ଟାଇପ୍ର ହିଁ କିଣନ୍ତୁ, ଏଇଠି ହିଁ ଓରିଜିନାଲ୍। ସେଇଥିରେ କିଛି ମିଶାଉଛନ୍ତି, ଭଲ ଗଛ ଗ୍ରୋଥ୍ କରୁନି। ସେଥିପାଇଁ ଆପଣ କେକ୍ ହିଁ ଆଣନ୍ତୁ। ଯଦି ଗୁଣ୍ଡ କରିବା କଥା ଗୁଣ୍ଡ କରନ୍ତୁ, ନଚେତ ହାତରେ ବି ଏମିତି ବି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୁଣ୍ଡ କରିନେଲି। ଏଥିରେ ତ ଭରପୁର ମାତ୍ରାରେ ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ ବହୁତ ପରିମାଣରେ ଅଛି। ତାହେଲେ ଆମେ ଯଦି ଏଇ ଟିକେ ଦେବା, ଆପଣଙ୍କର ଫୁଲ ବି ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଦେବି। ଏଇଠି ହେଲା ଚା ଗୁଣ୍ଡ ଖତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଘରେ ଯେଉଁ ଚା ତିଆରି କରୁଥିବେ ସେ ୱେଷ୍ଟ ଚା ଗୁଣ୍ଡରୁ ହିଁ ଧୋଇକି ଆପଣ ଶୁଖେଇକି କେମିତି କରିବେ ମୁଁ ଛାଡ଼ି ସାରିଛି। ମୁଁ ଆଉଥରେ ବି ଭିଡ଼ିଓଟି ଛାଡ଼ିବି, ବହୁତ ଫ୍ରେଣ୍ଡସ୍ ମଧ୍ୟ କହିଲେଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରିଟି ଗଛକୁ, ସେ ଗଛ ଯେହେତୁ ଛୋଟ ଛୋଟ, ମୁଁ ବର୍ତ୍ତମାନ 3 ମୁଠା ନେଲି। ଏଥିରେ ମଧ୍ୟ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି ଫ୍ରେଣ୍ଡସ୍, ବହୁତ ପରିମାଣରେ ପୋଷକ ତତ୍ତ୍ୱ ରହୁଛି। ଏଗୁଡ଼ିକ ମଧ୍ୟ କ'ଣ କରିବ, ଏଇ ଯେଉଁ ଚା ଗୁଣ୍ଡଟି ସେ ଫୁଲ ଯେଉଁ କଲର୍ ଫୁଲ ହେଇଥିବ ସେ ଟିକେ ଡାର୍କ କରେଇବ ଆଉ ଫୁଲ ସାଇଜ୍ ଗୁଡ଼ିକ ମଧ୍ୟ ବଢ଼େଇବ। ଆଉ ଏଇ ଯେଉଁ ପତ୍ର ଗୁଡ଼ିକ ବହୁତ ଗ୍ରୀନିସ୍ କଲର୍ ହେବ, ବହୁତ ସୁନ୍ଦର କଲର୍ ଆସିବ, ପୁରା ଡିପ୍ କଲର୍, ପତ୍ର ଗୁଡ଼ିକ ଡିପ୍ ଆସିବ, ଫୁଲ ମଧ୍ୟ ବହୁତ ଡିପ୍ ଆସିବ। ଯେଉଁ କଲର୍ ହେଇଛି ସେଇ କଲର୍ର ବହୁତ ଡିପ୍ ଆସିବ। ତାହେଲେ ଆମେ ସୋରିଷ ପିଡ଼ିଆ ସାଙ୍ଗରେ ଆମେ କିଛି ଦେଲେ ଚା ଗୁଣ୍ଡ ଖତ। ବର୍ତ୍ତମାନ ଆଉ ଗୋଟିଏ ଖତ ମୁଁ ଦେବି। ଦେଖନ୍ତୁ, ଆଉ ଗୋଟିଏ ପକାଇବା ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ଆପଣ ଜାଣିଛନ୍ତି କି ନାହିଁ, ନିହାତି ଭାବରେ ଯେଉଁମାନେ ଲଗେଇଥିବେ ଏଇ ସେବତୀ ଗଛ, ଏଇ ସେବତୀ ଗଛରେ ବହୁତ ଫଙ୍ଗସ୍ ଆଟାକ୍ କରିକି ଗଛଟି ମରିଯାଇପାରେ। ନିହାତି ଭାବରେ ଫୁଲ ଯେତିକି ହେବ, ଆପଣ ଯଦି କେୟାର ନେବେନି ତାହେଲେ ଗଛଟି ବି ମରିଯାଇପାରେ, ଫୁଲ ବି ନ ହେଇପାରେ। ସେଥିପାଇଁ ଆପଣ କ'ଣ କରିବେ, ନିହାତି ଭାବରେ ଆପଣ 15 ଦିନକୁ ଥରେ ଫର୍ଟିଲାଇଜର୍ ଦେବେ ଆଉ ଏଇ ଫର୍ଟିଲାଇଜରରେ ଏଇ ଆଡ଼୍ କରିବେ ଆପଣ ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିମ୍ବ ପିଡ଼ିଆ ଏତିକି ହିଁ ଦେଲି। ଏଇଠି ଆପଣଙ୍କର ଫଙ୍ଗସରୁ ରକ୍ଷା କରିବ ନିମ୍ବ ପିଡ଼ିଆଟି। ଆଉ ଏଇଠି ହେଲା କଦଳୀ ଚୋପା ଫର୍ଟିଲାଇଜର, ଏଇ ପାଚିଲା କଦଳୀ ଚୋପାର ଫର୍ଟିଲାଇଜରଟି। ଏଇଠି ଆପଣଙ୍କର ବହୁତ ମାତ୍ରାରେ ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି ଆଉ କ୍ୟାଲସିୟମ୍ ମଧ୍ୟ ଅଛି। ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକୁ କାଟିଛନ୍ତି ସେଗୁଡ଼ିକ ମଧ୍ୟ କ୍ୟାଲସିୟମ୍ ଦେଲେ ଆପଣଙ୍କର କ'ଣ ହେବ? ଗଛଟି ଅଧିକ ବ୍ରାଞ୍ଚେସ୍ ହେବ ଆଉ ଆପଣଙ୍କର ଫୁଲ ବହୁତ ଫୁଟିବ ଫ୍ରେଣ୍ଡସ୍। ସେଥିପାଇଁ ଆମେ ଯେମିତି ହେଲେ ବି ଆମେ ଏଇ ଯେଉଁ ପାଚିଲା କଦଳୀ ଆପଣ ଘରକୁ ଆଣୁଥିବେ, ସେଇ ପୂଜା କରିବାକୁ ହଉ, ଖାଇବାକୁ ହଉ, ଆପଣ ଶୁଖେଇକି ସେଇଠୁ ପାଉଡ଼ର କରି ନେବେ। ସେଇ ପାଉଡ଼ରରୁ କିଛି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଶେଷ କିଛି ବି ମୁଁ ଦେଉନି, ବିଶେଷ ବି ଖର୍ଚ୍ଚ ହେବନି। ଦେଖନ୍ତୁ, ଘରେ ତ ଆପଣଙ୍କର ଘରେ ଘରେ ଅଛି। ଆଉ ଯଦି ଆପଣ ନିମ୍ବ ପୁଡ଼ିଆ ନ କିଣିକି ଆଣିକି ବି ଆପଣ ଯଦି ପତ୍ର ବି ଆଣୁଛନ୍ତି, ଆପଣଙ୍କର ବାଡ଼ିରେ ବଗିଚାରେ ଅଛି, ଆପଣ କାହାଠୁ ବି ଆଣିପାରୁଛନ୍ତି, ସେ ପତ୍ରରେ ବି ନିମ୍ବ ପୁଡ଼ିଆ କରିପାରିବେ। ମୁଁ ସେୟାର ବି କରିନେଇଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଇନେବା ଟିକେ ଟିକେ ଏଇ ଖତ। ବର୍ତ୍ତମାନ ଦେଖନ୍ତୁ, ଯେତିକି ଯେତିକି ଦେଇନେଲି, ବର୍ତ୍ତମାନ ଟିକେ ଟିକେ ଆମେ ଏଇ ମାଟିରେ ଟିକେ ଟିକେ ଏହିପରି ଭାବରେ ମିଶାଇ ନେବା। ବର୍ତ୍ତମାନ ଏଇଠି ହେଇଗଲା। ଏଇ ବଡ଼ଟିରେ କରିନେବା କେୟାର। ଦେଖନ୍ତୁ, ବର୍ତ୍ତମାନ ଫର୍ଟିଲାଇଜର ଦେଇନେବା ଏଇ ବଡ଼ଟିରେ। ଏତେ ମାତ୍ରାରେ ଆସିବ ଫ୍ରେଣ୍ଡସ୍ ଫୁଲ, ଆପଣ ଜାଣିନେବେ ନିହାତି ଭାବରେ କେତେ ଫୁଲ ଆସୁଛି ଆଉ କେମିତି ଗଛ ଗୁଡ଼ିକ ଗ୍ରୋଥ୍ ହେଉଛି। ଦେଖନ୍ତୁ, ଏଇଠି ବଡ଼ ଗାମଲା ଯେହେତୁ ଆପଣ ଟିକେ ଅଧିକା ଦେବେ। ଦେଖନ୍ତୁ, ମୁଁ ଏବେ ଦେଇନେଲି। ଆଉ ଟିକେ ଆମେ ଏମିତି ମାଟିରେ ମିଶାଇ ନେବା, କାହିଁକି ଅତି ଜଲ୍ଦି ଗଛ ଦେହକୁ ପଳାଇବ ଏହି ସାର ଗୁଡ଼ିକ। ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ, ପୋଟାସିୟମ୍ ସବୁ ଫ୍ରେଣ୍ଡସ୍ ଏଥିରେ ଅଛି। ସେ ଅତି ଜଲ୍ଦି ନେଇଯିବ, ଗଛ ଗ୍ରହଣ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଥିରେ ମଧ୍ୟ ଦେଇନେବା। ସବୁଥିରେ ଏମିତି ଟିକେ ଟିକେ ପକାଇ ନିଅନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଫୁଲ ଆସିବ, ଆପଣ ମୋତେ ନିଶ୍ଚିତ ଭାବରେ ମନେ ପକାଇବେ ଯେ କେତେ ପ୍ରକୃତରେ ଫୁଲ ଆସୁଛି, କେଉଁ ସିଜନରେ କ'ଣ ଦେଲେ, କେମିତି ଦେଲେ ଭଲ ହେବ। ନିହାତି ଭାବରେ ମୁଁ ତ ଆଜିକାଲି ଗଛ ଲଗାଉନି ଫ୍ରେଣ୍ଡସ୍, ମୋର 20 ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ 20-25 ବର୍ଷ ହେଲା ଏଇ ଗଛରେ ହିଁ ମୁଁ ଲଗେଇ ଲଗେଇକି ମୋର ଏକ୍ସପିରିଏନ୍ସ ବହୁତ ହେଇଗଲାଣି। ମୁଁ ନିହାତି ଭାବରେ କ'ଣ କରୁଛି ମୁଁ ସବୁ ଜାଣିଛି, ସେଇଥିପାଇଁ ହିଁ ଆପଣଙ୍କୁ ସେୟାର କରୁଛି। ଯେହେତୁ ମୁଁ ତ ବେନିଫିଟ୍ ପାଉଛି, ଆପଣ ବି ବେନିଫିଟ୍ ପାଆନ୍ତୁ ମୋର ସାଙ୍ଗମାନେ। ମୁଁ ସେଇଥିପାଇଁ ହିଁ ଆପଣଙ୍କୁ ସବୁ ଯାକ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଗୁଡ଼ିକ ମଧ୍ୟ ଦେଇନେବା। ଦେଖନ୍ତୁ, ସବୁଗୁଡ଼ିକ ଆମେ ପକାଇ ନେବା। କେତେ ବଡ଼ ସାଇଜ୍ର କଢ଼ ଗୁଡ଼ିଏ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ସାଇଜ୍ର। ଆପଣ ଯଦି ଟିକେ ଏମିତି କେୟାର ନେବେ, ଆହୁରି ବହୁତ ବଢ଼ିଆ ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ସବୁ ଫର୍ଟିଲାଇଜର ଗୁଡ଼ିକୁ। ବର୍ତ୍ତମାନ ଆମେ ପାଣି ଦେଇନେବା। ଆପଣ ଖରା ଦିନେ ଖରାରେ ହିଁ ରଖିବେ, ଛାଇରେ ରଖିବେନି ଭୁଲରେ, କାହିଁକି ସେଗୁଡ଼ିକ ଦେହରେ ବହୁତ, ଆପଣ ଜାଣିଥିବେ ନିହାତି ଭାବରେ ଆପଣଙ୍କର ସେବତୀ ଗଛରେ ଶୀତ ଦିନରେ ପ୍ରଚୁର ପରିମାଣରେ ଲାଗିଯାଆନ୍ତି କଳା ଜଉପୋକ। ଜଉପୋକ ଯାକ ଏଇ କଢ଼ ତଳେ ତଳେ ହେଇଯାଇଥାନ୍ତି। ତାହେଲେ ସେ ଗଛରେ ଯଦି ରହିବେ, ତାହେଲେ ଫୁଲ ହେବାକୁ ଦେବନି, ସେ କଢ଼ ଗୁଡ଼ିକ ଖରାପ କରିନେବ, ଗଛଟି ମଧ୍ୟ ଶୁଖେଇ ନେବ। ତାହେଲେ ଆପଣ ଯେମିତି ହେଲେ ବି ଆପଣ କ'ଣ କରିବେ, ଆଉ ଗୋଟିଏ ଜିନିଷ ମୁଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହିବି ଗୋଟିଏ ଜିନିଷ କ'ଣ। ଆପଣ ଲିଟରଟେ ପାଣି ନେବେ, ଲିଟରଟେ ପାଣିରେ ଆପଣ ଏଇ ନିମ୍ ଅଏଲ୍ ପକାଇ ନେବେ, 10 ml ପକାଇ ନେବେ। ନିମ୍ ଅଏଲ୍ ଟିକେ ଯେତେବେଳେ ପକାଉଛନ୍ତି, ଆପଣ ଏମିତି ଟିକେ ଫେଣ୍ଟି ନେବେ। ଫେଣ୍ଟି ନେଇକି ଲିଟରଟେ ପାଣି ନେବେ ସ୍ପ୍ରେ ବଟଲରେ, ଆଉ 10 ml ନେବେ ନିମ୍ ଅଏଲ୍, ଆଉ ଲିଟର ପାଣିରେ ମିଶାଇ ନେବେ। ମିଶାଇକି ଫେଣ୍ଟି ନେବେ, ଭଲ କି ପୁରା ଫେଣ୍ଟି ନେବେ। ଫେଣ୍ଟିକି ଆପଣ ଚାରିପଟେ ସ୍ପ୍ରେ କରିଦେବେ। ଯଦି ଦେଖିଲେ ପୁଣି ଲାଗିଛି, ବାଇଚାନ୍ସ କେଉଁଠି ବି ଯଦି ପଡ଼ିନି, ଲାଗିଛି ଦେଖିଲେ, ପୁଣି ଆଉଥରେ ଆପଣ 4 ଦିନ 5 ଦିନ ପରେ ଆଉ ଥରେ ସ୍ପ୍ରେ କରିନେବେ। କିନ୍ତୁ ଖରାରେ ହିଁ ଗଛ ରଖିବେ, ତାହେଲେ ଆପଣଙ୍କର ସେ କଳା ଜଉପୋକ ରହିବନି ଆଉ ଆପଣଙ୍କର ଫୁଲ ଗୁଡ଼ିକ ବହୁତ ବଢ଼ିଆ ଆସିବ ଆଉ ବହୁତ ସୁନ୍ଦର ଫୁଲ ଗୁଡ଼ିକ ଆପଣ ପାଇବେ। ଆଉ ବହୁତ ମଧ୍ୟ ଯେତିକି ପତ୍ର ସେତିକି ହିଁ ଫୁଲ ପାଇବେ ଆପଣ। ଏତେ ବଢ଼ିଆ ହେବ ଗଛ, ନିହାତି ଭାବରେ ମୋତେ ମନେ ପକାଇବେ ଫ୍ରେଣ୍ଡସ୍। ଆପଣ ଯଦି ଲଗେଇଛନ୍ତି ସେବତୀ ଗଛ, ନିହାତି ଭାବରେ ଏମିତି ହିଁ କେୟାର ନିଅନ୍ତୁ, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ ଫ୍ରେଣ୍ଡସ୍।
ଯଦି ଆପଣଙ୍କର ଗଛ ଅଛି, ଆପଣ ଏହିପରି ଭାବରେ କଟିଂ କରନ୍ତୁ ଆଉ ଏଇ ଫର୍ଟିଲାଇଜର୍ ସବୁ ଦିଅନ୍ତୁ। ଆପଣ ଏହିପରି ସ୍ପ୍ରେ କରନ୍ତୁ, ଆପଣଙ୍କର ଭଲ ଫୁଲ ହେବ, ଫୁଲ ସାଇଜ୍ ବଡ଼ ବଡ଼ ହେବ ଆଉ ଅଗଣିତ ଫୁଲ ପାଇବେ। ଗଛ ମଧ୍ୟ ବହୁତ ମାତ୍ରାରେ ଗ୍ରୋଥ୍ କରିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଆଉ ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ସେୟାର କରିବି। ରହିଲି, ବାଏ, ନମସ୍କାର।